ଏବେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ନ ମିଳିବାର କାରଣ ଯାହାକି ବର୍ତ୍ତମାନ ଯାହାକି ଜଣାପଡ଼ିଯାଇଛି। ଜଣାପଡ଼ିଛି ଯେ ପାଞ୍ଚଟି କାରଣ ପାଇଁ ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ଯାହାକି ଟ୍ରାନ୍ସଫର୍ କରାଯାଏ ନାହିଁ। ତେବେ ସେଇ ପାଞ୍ଚଟି କାରଣ ଗୁଡ଼ିକ କ'ଣ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ସବୁ କାରଣ ବିଷୟରେ ଜାଣିପାରିବେ ଏବଂ କନଫର୍ମ ହେଇଯିବେ ଯେ ଏଇ କାରଣ ପାଇଁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ଦିଆଯାଉନି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ଏଇ 20ତମ କିସ୍ତିର ଟଙ୍କା ଏଇ ଜୁନ୍ ମାସରେ ଚାଷୀଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାରଙ୍କ ତରଫରୁ ଟ୍ରାନ୍ସଫର୍ କରିବା କଥା। କିନ୍ତୁ ଏଇ ଜୁନ୍ ମାସରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ମିଳିବ କି ନାହିଁ, ସେ ନେଇ କନଫର୍ମ ଯାହାକି ଜଣାପଡ଼ୁନି। ଏବେ ଯାହାକି ଜଣାପଡ଼ୁଛି ଯେ ପାଞ୍ଚଟି କାରଣ ପାଇଁ ସରକାରଙ୍କ ତରଫରୁ ଏଇ ଟଙ୍କାଟି ଦିଆଯାଉନାହିଁ। ସେଇ ପାଞ୍ଚଟି କାରଣ ଗୁଡ଼ିକ କ'ଣ ରହିଛି ଦେଖନ୍ତୁ। ସବୁଠାରୁ ପ୍ରଥମ କାରଣ ରହିଛି ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ସମସ୍ତଙ୍କ ଯାହାକି ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଉଥିଲା, ଯାହାକି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ସରକାରଙ୍କ ତରଫରୁ କୁହାଯାଇଥିଲା। ଯେଉଁମାନେ ବି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି ଏବଂ ଆଗକୁ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯାହାକି ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଇଥିଲା, ଯାହାକି ସେମାନଙ୍କ ମୋବାଇଲକୁ ଯାହାକି ଏ ନେଇ SMS ମଧ୍ୟ ଆସିଥିଲା ଯେ ଯେଉଁମାନେ ବି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସମସ୍ତଙ୍କୁ ଯାହାକି ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ନହେଲେ ସେମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ନାହିଁ। ଏହା ସହିତ କୁହାଯାଉଥିଲା ଯେ ଏଇ କିସ୍ତିରେ ବାଦ ଦିଆଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଫାର୍ମର ରେଜିଷ୍ଟ୍ରେସନ କୁହାଯାଉଛି, ଏଇ ଫାର୍ମର ରେଜିଷ୍ଟ୍ରେସନକୁ ଏଇ କିସ୍ତିରେ ଯାହାକି ବାଦ ଦିଆଯିବ ଏବଂ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିରେ ଯେଉଁ ଟଙ୍କାଟି ଦିଆଯିବ, ଅର୍ଥାତ୍ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କାଟି ଦିଆଯିବ, ସେଇ 20ତମ କିସ୍ତିରେ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯିବ। ଯେମିତିକି ଆପଣଙ୍କର ଇ କେୱାଇସିକୁ ବାଧ୍ୟତାମୂଳକ କରାଯାଇଛି, ଫାର୍ମର ରେଜିଷ୍ଟ୍ରେସନକୁ ମଧ୍ୟ ବାଧ୍ୟତାମୂଳକ କରାଯିବ ଏବଂ ସେହି କିସ୍ତିରେ ଯାହାକି ସେମାନଙ୍କୁ ଟଙ୍କା ଦିଆଯିବ ବୋଲି କୁହାଯାଉଥିଲା। କିନ୍ତୁ ଏ ନେଇ ସରକାରଙ୍କ ତରଫରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଏପର୍ଯ୍ୟନ୍ତ। ସେଥିପାଇଁ ଆପଣଙ୍କର ଟଙ୍କାଟି ସ୍ଥଗିତ ରହିଛି ବୋଲି ଜଣାପଡ଼ିଛି। ଏ ନେଇ ସରକାରଙ୍କ ତରଫରୁ ନିଷ୍ପତ୍ତି ହେଲା ପରେ ଆପଣମାନେ ଯାହାକି ଟଙ୍କା ପାଇପାରିବେ ବୋଲି ଆଶା କରାଯାଉଛି। ଏଥିଲା ଆପଣଙ୍କର ପ୍ରଥମ କାରଣ। ଦୁଇ ନମ୍ବର ଦେଖନ୍ତୁ, ଦୁଇ ନମ୍ବରରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ପୂର୍ବରୁ ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ ଆପଣଙ୍କର ଅପଡ଼େଟ୍ଟି ଆସିଥାଏ ଯେ ଏଇ ତାରିଖରେ ପିଏମ୍ କିଷାନ ଯୋଜନାର ଏଇ କିସ୍ତିର ଟଙ୍କାଟି ପାଇପାରିବେ ଏବଂ ଏତେ ଲୋକଙ୍କୁ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯିବ। ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ ମଧ୍ୟ ଦିଆଯାଇଥାଏ। ତା ସହିତ ଆପଣଙ୍କର ପିଏମ୍ ଇଭେଣ୍ଟର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ ମଧ୍ୟ ଅପଡ଼େଟ୍ଟି ଦିଆଯାଇଥାଏ। ଏପର୍ଯ୍ୟନ୍ତ କିନ୍ତୁ ସେ ୱେବସାଇଟ୍ରେ ଏ ନେଇ କୌଣସି ଅପଡ଼େଟ୍ଟି ଦିଆଯାଇ ନାହିଁ। ଏଇଟା ଆପଣଙ୍କର ଦୁଇ ନମ୍ବର କାରଣ ରହିଛି। ତିନି ନମ୍ବର କାରଣ କ'ଣ ରହିଛି? ପିଏମ୍ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ୱେବସାଇଟ୍ରେ ଆପଣଙ୍କର ଯେଉଁ ଷ୍ଟାଟସ୍ ଚେକ୍ କରିବା ପାଇଁ ଯେଉଁ ଅପସନ୍ଟି ରହିଛି, ଷ୍ଟାଟସ୍ରେ ମଧ୍ୟ କିଛି ଲୋକଙ୍କର ପରିବର୍ତ୍ତନ ହେଇଛି। ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କର କିଛି ଲୋକଙ୍କର ଅପଡ଼େଟ୍ ହେଇଛି। ଯେଉଁମାନେ କି ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି। କିନ୍ତୁ କିଛି ଲୋକଙ୍କର ଅପଡ଼େଟ୍ କରାଯାଇଛି ଏବଂ କିଛି ଲୋକଙ୍କର ଏପର୍ଯ୍ୟନ୍ତ ବି ଅପଡ଼େଟ୍ ହେଇନି। ସେମାନେ ସବୁକିଛି ଠିକ୍ଠାକ୍ କରିଦେଇଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ତାଙ୍କର ପ୍ରକ୍ରିୟା ଅନୁସାରେ ଅପଡ଼େଟ୍ କରାଯାଏ ନାହିଁ। ସେଇଟା ମଧ୍ୟ ଆପଣଙ୍କର ଆଉ ଗୋଟିଏ କାରଣ। ଚାରି ନମ୍ବର କାରଣ ଗୁଡ଼ିକ କ'ଣ ରହିଛି ଦେଖନ୍ତୁ। ଚାରି ନମ୍ବର କାରଣ ରହିଛି ଯେ ଏବେ ଯାହାକି ଦେଶରେ ବହୁତ ସାରା ରାଜ୍ୟରେ ଯାହାକି ଉପନିର୍ବାଚନ କରାଯାଉଛି। କିଛି ଜାଗାରେ ଦେଖନ୍ତୁ, ଆପଣଙ୍କର ଉପନିର୍ବାଚନ କରାଯାଉଥିବାରୁ ସେଇ ଜାଗାରେ ଆପଣଙ୍କର ନିର୍ବାଚନ ଆଚରଣ ବିଧି ଲାଗିଛି। ସେ ନିର୍ବାଚନ ଆଚରଣ ବିଧି ନ ହଟିଲା ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କର ସେଇ ଜାଗାରେ ରେଜଲ୍ଟଟି ନ ଆସିବା ପର୍ଯ୍ୟନ୍ତ ଆପଣଙ୍କର ଏ ଯେଉଁ ଟଙ୍କାଟି କୁହାଯାଉଛି, କାହିଁକି ନା ସେଇଠି ଦେଖନ୍ତୁ, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ସରକାରଙ୍କ ତରଫରୁ କୌଣସି ଯୋଜନାର ଟଙ୍କା ସେଇ ଜାଗାରେ ଦିଆଯିବନି। ସେଥିପାଇଁ ସମସ୍ତଙ୍କୁ ଏକା ସାଙ୍ଗକୁ ଟଙ୍କା ଦେବା ପାଇଁ ସରକାରଙ୍କ ତରଫରୁ ଏଇ ପ୍ରକ୍ରିୟାଟିକୁ ହୁଏତ ବନ୍ଦ କରି ଥାଇପାରନ୍ତି। ସେଇଟା ମଧ୍ୟ ଆପଣଙ୍କର ବଡ଼ କାରଣ ରହିଛି।
ଯାହାତୁ ଆପଣଙ୍କର ନିର୍ବାଚନ ରହିଛି, ସେ ନିର୍ବାଚନ ସରିଗଲା ପରେ, ଆପଣଙ୍କର ଯେଉଁ ଉପନିର୍ବାଚନ କୁହାଯାଉଛି, ସେ ଉପନିର୍ବାଚନ ସରିଗଲା ପରେ, ଆପଣଙ୍କର ରେଜଲ୍ଟଟି ଆସିଗଲା ପରେ ପିଏମ୍ କିଷାନ ଯୋଜନାର ତାରିଖଟି ଘୋଷଣା ହେବ ଏବଂ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର୍ କରାଯିବ। ଏଇଟା ଆପଣଙ୍କର 4 ନମ୍ବର କାରଣ। 5 ନମ୍ବର କାରଣ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ PFMS ମାଧ୍ୟମରେ ପିଏମ୍ କିଷାନ ଯୋଜନାର ଟଙ୍କାଟି ଦିଆଯାଇଥାଏ, ଯାହାକି ଆପଣଙ୍କର DBT କୁହାଯାଉଛି, NPCI କୁହାଯାଉଛି। ଏହି ପ୍ରୋସେସ୍ରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଦିଆଯାଇଥାଏ, ଯାହାକି ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ଟଙ୍କା ଦେବା ପୂର୍ବରୁ ଆପଣଙ୍କର 5ରୁ 10 ଦିନ ଆଗରୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର୍ କରିବାର ପ୍ରକ୍ରିୟାଟି ଯାହାକି ଆରମ୍ଭ ହୋଇଯାଇଥାଏ। ଆରମ୍ଭ ହୋଇଗଲା ପରେ ଯାହାକି ଫେଜ୍ ୱାଇଜ୍ ସମସ୍ତଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କାଟି ଟ୍ରାନ୍ସଫର୍ କରାଯାଇଥାଏ, ଯାହାକି ଆପଣଙ୍କର PFMS ମାଧ୍ୟମରେ। ଯାହାକି ଆପଣଙ୍କୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ବତାଯାଇଛି ଯେ PFMS ଆପଣ ଚେକ୍ କରିଦେଲା ପରେ ଆପଣଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ସେଇଟା ଯାହାକି ଆପଣ ନିଜେ ମଧ୍ୟ ଚେକ୍ କରିକି ଜାଣିପାରୁଛନ୍ତି। ତେବେ ଦେଖନ୍ତୁ, PFMS ମାଧ୍ୟମରେ କିଛି ଲୋକଙ୍କର ଟଙ୍କାଟି ଟ୍ରାନ୍ସଫର୍ କରାଯାଇଛି। ସେଇ ଟଙ୍କାଟି ଆପଣଙ୍କର ବ୍ୟାଙ୍କରେ ବର୍ତ୍ତମାନ ସୁଦ୍ଧା ଯାହାକି ପେଣ୍ଡିଂ ରହିଛି। ଯେଉଁମାନଙ୍କର ଏବେ ସୁଦ୍ଧା ଟ୍ରାନ୍ସଫର୍ କରାଯାଇଛି, ବର୍ତ୍ତମାନ ଯାହାକି ଆପଣଙ୍କର ବ୍ୟାଙ୍କରେ, ଯେଉଁଠି ଆପଣଙ୍କର ଆକାଉଣ୍ଟ ଖୋଲିଛନ୍ତି, ସେ ବ୍ୟାଙ୍କରେ ଟଙ୍କାଟି ପେଣ୍ଡିଂ ରହିଛି। ଯେଉଁ ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବେଇକି ପିଏମ୍ କିଷାନ ଯୋଜନାର ଟଙ୍କାଟି ଟ୍ରାନ୍ସଫର୍ କରିବେ, ସେଇ ତାରିଖରେ ଆପଣଙ୍କ ଟଙ୍କା ଆସିବାର ଆରମ୍ଭ ହୋଇଯିବ ଏବଂ ସେଇ ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ। ତେବେ ଆପଣମାନେ ଆପଣଙ୍କର ଟଙ୍କାଟି ୱିଡ୍ରାଲ୍ କରିକି ନେଇପାରିବେ। ଏଇ ଯେଉଁ ଆପଣଙ୍କର ପାଞ୍ଚଟି କାରଣ କହିଲି, ଏଇ କାରଣ ପାଇଁ ଆପଣମାନେ ଯାହାକି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରୁନାହାନ୍ତି।